ନଡ଼ିଆ ତୋଳି ଦିଅ ଆଗ।
ଦିଅ ମତେ ଗୋଟେ କଣ
କଟୁରୀ।
ଏ ଯିବ ନା ଏଠିକା ଆସ ଏଠିକା।
ଆଦେହରେ କେତେ ଗିନା ହେଲେ ଗିନେ ହଉଛି।
ଯଦି ହାତରେ ହଉଛି ଛିଡ଼େଇ ଦିଅ। ଆଜି ନଡ଼ିଆଟି ତୋଳା ଯିବ ଆମର, ନେଇକି ଯିବ ଠାକୁରଙ୍କ ପାଖକୁ। ଦେଖିଲୋ ମା, ଦେଖେ।
ନଡ଼ିଆ ତୋଳିବାକୁ ଯାଉଛୁ?
ହଁ, ତାର ନାସି ସହିତ ତୋଳ।
କଣ କରିବୁ ସେଟାକୁ? ସେ ଶୁଖିନି।
ସେ ଯିବ ମନ୍ଦିର, ଠାକୁରଙ୍କ ପାଖରେ ଦିଆହବ।
ପ୍ରଥମ ନଡ଼ିଆ ହେଲା କି?
ପ୍ରଥମ ନଡ଼ିଆ ଏଇଟା।
ଆରେ, କଟୁରୀ ନେଲୁନି, ଚଅଁରଟା ଶୁଖି ଯାଇଛି, ହେଲମେଟ ଫେଲମେଟ ତୋର ମୂଳରୁ। ହଁ।
ଆଣିବି କଟୁରୀ?
ନା ନା।
ଚପଲ ନେଇକି ଆ, ଚପଲ। ଚପଲ ନେଇକି ଆସୁନୁ ସେଠୁ।
ହେଲା ଆଉ କଣ? ଆଉ କିଏ କ୍ୟାଚ୍ ଧରିବେ ଭାଇନାକୁ? ଭାଇନା ଧରିପାରିବେନି।
ନା ନା, ଧରିବାର ନାହିଁ, ମୁଁ ଧରିବି।
ହୁଁ।
ଓ, ଆସୁନୁ ଚପଲଟା ପିନ୍ଧିକି।
ଦେଖିଆ, ଏଇଟାକୁ ରଙ୍ଗୀନ ନଡ଼ିଆ କୁହନ୍ତି ବା।
ଚପଲ, ଆରେ ତୁ କାଦୁଅଟା ଜାଣିପାରୁନୁ?
ବଢ଼ିଆ ହେଇଛି ନଡ଼ିଆଟା ଆଉ କଣ।
ଚପଲଟା ପିନ୍ଧିକି ଆସୁନୁ। ଠକିନା ଗୋଟେ ପକେଇଦେବେ, ଦୌଡ଼ି ଦୌଡ଼ି ପଳେଇବୁ ଘରକୁ।
ଠୋକିନା ଗୋଟେ ପକେଇଲେ ଦୌଡ଼ି ଦୌଡ଼ି ପଳେଇବ ଘରକୁ।
ଚପଲଟା ଧରିକି ସେ ହାତରେ ଆଣୁଛି।
ଏଇ ନିଅ, ତମ ଇଲେକୁ ଧର।
ବୁଢୀ।
ହେଲେ
ତାର ଏବେ ସୁପ୍ରଭାତ ହେଲା।
ଧନ ଘରକୁ ତୋ ଗୋଡ଼ ଲଗା।
ତମେ ଉଠିଗଲ କି?
ହଁ, ଦିଅ ସେ ନଡ଼ିଆ।
ସୁନ୍ଦରୀଟା ନା।
ବାহ, କି ସୁନ୍ଦର ହେଇଛି ନଡ଼ିଆ, ବଢ଼ିଆ ହେଇଛି।
ରୋଗ ଶୋଇଲା।
ଏ ନଡ଼ିଆଟା ହେଇଯାଇଛି ନା ନାଇଁ?
ହୁଁ।
ଯାଉଛି ବୋଉଙ୍କୁ ଦେଖେଇବି ନଡ଼ିଆଟା। ବୋଉ, ଦେଖ ନଡ଼ିଆ।
ବାଜୁନି ଯଦି ତାର
ଦେଖିଲେ ନଡ଼ିଆଟା ବାଜୁଛି ନା ନାଇଁ? ହାତ ଧୋଇ ଦିଅନ୍ତୁ। ଧନ, ଦେଖେ ନଡ଼ିଆ। ଧନ, ହେଇଠି ଦେଖିଲୁ, କଣ ବଢ଼ିଆ ହେଇନି? କେତେ ସୁନ୍ଦର ହେଇଛି ନଡ଼ିଆ।
ଅଧା ହେଇଛି।
ଅଧା ହେଇଛି।
ତିନି ପା ବି ହେଇନି, ବାଜୁନି ଜମା, ଅଧା ହେଇଛି ରଙ୍ଗୀନ।
ହେଲେ ବି ତ ନଡ଼ିଆ ପାଣି ବାଜେ ନା।
ଇଏ ବା ହେଇନି, ଅଧା ବି ହେଇନି।
ଏ କେତେ ମାସ ହେଲାଣି, ଆପଣ ଅପରେସନ ହବାକୁ ଯିବା ପୂର୍ବରୁ ନଡ଼ିଆ ହେଲାଣି, କଣ ଏପର୍ଯ୍ୟନ୍ତ ହେଇନି?
ନା, 2 ମାସ ଆଉ ମାସେ ଲାଗିଥାନ୍ତା ପ୍ରକୃତିରେ।
ହଁ।
ହଉ।
ହଉ ହଉ, ସେ ପଇଡ଼ ହଉ ତାହେଲେ, ମାନେ ପଇଡ଼ ଏଇଟା ହେଲେ ବି ତ ବାଜିବା କଥା।
ହଁ, ଇଏ ଜଣ ପଇଡ଼ କି ଓଜନ ହେଇଛି।
ହୁଁ, କେତେ ଓଜନ ଇଏ।
ଆକୁ ନେଇଯିବ ମନ୍ଦିର, ଆଜି ନେଇଯିବ। ଗୋଟିଏ ହେଇଛି ରଙ୍ଗୀନ।
ଏବେ ଛଡ଼େଇ ଦେବେ। ରଙ୍ଗୀ ନଡ଼ିଆକୁ କହିବେ। ବଢ଼ିଆ ହେଇଛି, କେତେ ସୁନ୍ଦର ଲାଗୁଛି। ଗେଲ କରିଦେବାକୁ ଇଚ୍ଛା ହଉଛି ନଡ଼ିଆକୁ।
ଆଉ ସେ ଛଡ଼େଇବ ନବ ଆସିଲା।
ହୁଁ। ଏଇ ଗଛଟାକୁ କିଏ ଲଗେଇଥିଲେ?
ମା ଲଗେଇଥିଲେ ବା।
ମା ଲଗେଇଥିଲେ?
କହିଲେ, ମୁଁ କହିପାରିବିନି, ଥୋଇଦେଲେ ତ କହିଲେ ଇଏ ଉପରେ ଥୁଆ ହେଇଛି, ସମସ୍ତଙ୍କୁ କହିଲେ ନବାକୁ।
କୋଉଠୁ ଆସିଥିଲା ଏଇ ଗଛ? ହଁ।
କହିଲେ ଆମର ଅଛି ସବୁ, ନେଲେନି। ବାପୁକୁ ଦି ତିନି ଥର କହିଲେ, ଆରେ ନେଇଯା ନା, ମୋର ଦିଟା ଗଛ ଅଛି।
ହଁ।
ଏମିତି କହିଲେ। ତାପରେ ତ ସେଇଠି ଥୁଆ ହେଲା। କହିଲେ ଏ ରହିବ କି ନାହିଁ, ଗୋଟେ ତ ଲେଉଟି ପଡ଼ିଲା।
ହଁ।
ଆଉ ଇଏ ଗୋଟାକ ରହିଗଲା, ଆଉ ଅଛି ଯୋଗ ଆଉ। ମେନ୍ ଗଛ।
ଯାହା ହଉ, ଲଗେଇଥିଲେ ବୋଲି ତ ଆମେ ମାନେ ଫଳ ଗୋଟେ ଦେଖିବାକୁ ପାଇଲୁ।
ହଁ, ହଉ ଠାକୁର ଗୋଟିଏ ଫଳ ହେଲା, ଆକୁ ନେଇଯିବ ବର୍ଷର ପାଖକୁ।
ହଁ, ଆଜି ଯିବ ଏଇଟା।
ସୋମବାର ଅଛି, ନେଇଯିବ।
ହଁ ହଁ।
କିନ୍ତୁ ଏ ପଇଡ଼ ପୁରା କିଛି ବାଜୁନି, ମାନେ କିଛି ବି ହେଇନି।
ହଁ, ହଉ, ପଇଡ଼ ଏମିତି ଢଳା ହୁଏ ଠାକୁରଙ୍କ ଉପରେ।
ହଁ, ସେ ନେଇଯିବ ଛଡ଼େଇକିରି ଆଜି ଗାଧେଇବ, ମନ୍ଦିର ନେଇଯିବ।
ଏମିତି ପଇଡ଼। ହଁ ହଉ, ଆସ ନଡ଼ିଆଟା।
କଣ ହେଇଛି? କାନ୍ଦ କଣ ପାଇଁ? କାନ୍ଦ କଣ ପାଇଁ? ହଁ, କାନ୍ଦ କଣ ପାଇଁ? ହଁ, ଆରେ କହୁନ, କାନ୍ଦ କଣ ପାଇଁ?
ସିଏ ନଡ଼ିଆ ତୋଳିବାଟା ଦେଖିଥାନ୍ତା।
ଆଉ ସେ ତ ଶୋଇକି ଉଠିବ, ତମେ ଯଦି ଶୋଇକି ଉଠିକି 3ଟା ବେଳକୁ ଉଠିବ, କେମିତି ଦେଖିବ? ହଁ, ସେଇଟା ଭୁଲ ହେଇଯାଇଛି ଆଉ ଆମେ ଡାକିନୁ, ସତ କଥା ଡାକିନୁ। କାହିଁକି କାହିଁକି ଗୋଟେ ନିଜ ଝିଅ ପାଇଁ ମିଛ କହିବି କହୁନ?
ହଁ ହଉ, ତୋଳା ତ ସରିଲାଣି ଆଉ।
ହଁ, ନିଜ ଝିଅଟା କଣ ମିଛ କହିବି? ମୁଁ ଡାକିନି। ଧର ଏଇଟା, ଧର ଧର ଏଇଟା।
ଆଉ ଗୋଟେ ଦେଖିଲେ। ଚାଲ, ଏବେ ନଡ଼ିଆ ଛଡ଼େଇବାଟା ତ ଦେଖିପାରିବୁ? ଦେଖିବୁ ନା ଦେଖିବୁନୁ?
ହଁ, ଦେଖିବା।
ଆ ଆମ ଧନ, କାନ୍ଦେନା, ଆସିଲୁ, ଆ ଚାଲ।
ହବ ଗୋଟେ ରଖିବା, ଆଜି ହେଇପାରିଲାନି ଆଉ।
ଚାଲ। ହଁ, ଆସ, ଆଉ କାନ୍ଦେନା, ଆ। ଏବେ ବାବା ନଡ଼ିଆ ଛଡ଼େଇବେ, ତୁ ଦେଖିବୁ ହେଲା। ଚୁନ୍ଦୁଲି।
ହଁ, ବସ ସେଠି ବସ।
ହଁ। ଧନ, ତୋ ଆଖିରେ ଲୁହ ସୁନ୍ଦର ଲାଗୁନି।
କାନା ତ ସେତେବେଳୁ ଡାକୁଛି, ତୁ ଉଠୁନୁ।
ଡାକୁଥିଲ?
ହଁ, କିନ୍ତୁ ମୁଁ ଡାକୁଥିଲି ତତେ
ଟୋଟାଲ ଲାଗିନି ମାମା।
ହଉ।
ଉଠୁ ବୋଲି, ଆଉ ନଡ଼ିଆ ତୋଳା ହବ ତତେ ମୁଁ ସେଥିପାଇଁ ଡାକିନି।
ଷଣ୍ଢୁ ଆସିଲେ ଛଡ଼େଇବ।
ହୁଁ।
ସେମିତିଆ ଗୋଟେ ନେଇ ଆସିବା ଆମର ନଡ଼ିଆ ଛଡ଼େଇବା ପାଇଁ।
ଆଲୋ ସେଇ ମୋ ବୋପା
କାହା ଗୋଟେ ଡାକିଦେବ ନଡ଼ିଆ ତୋଳା ବାଲାଙ୍କୁ।
ଆଖିରେ ଇନ୍ଦିରା ଲାଗିଛି, ଇନ୍ଦିରା।
ଏ ଭାଇ, ହାତ ପଶେଇ ଦେଇଛ।
ଆ ଆ ବାବା ଛଡ଼ଉ ନଡ଼ିଆ ଦେଖିବା।
ଆଲୁ ଭଲ।
ସେ ଆସିବନି, କାଖ ହେଇଛି ମାନେ ଆସିବନି।
ଯା, ମାଙ୍କ ପାଖକୁ ଯା, ବାବା ନଡ଼ିଆଟା ଛଡ଼େଇ ଦିଅନ୍ତୁ।
ଆ ଯିବା ଧନ ଏକରେ ଅଜାଣିଛି ପାଣି। କିଏ ରୁଷିଛି ସକାଳୁ ଆଜି ମୌନ ବ୍ରତ ତାର ଆଜି ସୋମବାରେ ମୌନ ବ୍ରତ।
ଟିକେ ବସିବ।
ଏଇ ଲୋ ବୋପାଲୋ, ସେ ଓହ୍ଲେଇବନି ଆଉ। ହଉ ହଉ।
ହଁ, ସେଟା ଛଡ଼େଇବା। ହଁ, ଚାଲ ଏଇଠି।
ହଁ, ଛଡ଼େଇବା। ହଁ, ତାକୁ ସେଇଠି ବସେଇ ଦିଅ ତାକୁ।
ଆସ ଏଇଠି, ଏଇଠି ବସ, ଏଇଟା ଛଡ଼େଇବା। ଇଏ ଦେଖିଛି ରେ ପୁରା।
କି ସୁନ୍ଦର ହେଇଛି ନଡ଼ିଆ!
ଚାଲ ଚାଲ, ଖସିଯିବ, ଖସିଯିବ।
ନା ନା, ଦେଖି କେମିତି ହେଇଛି ନଡ଼ିଆଟା।
ଧାନ ଗଲେ।
ହଁ ପରା।
ର ର, ଏ ଖସିଯିବ, ଆରେ ଖସିଯିବ, ମୁହଁରେ ବାଜିବ।
ଯୋଉ ହାତରେ ବାଜିବ ହୁସିଆରି।
ଏଇଟା ପଇଡ଼ଟା ରେ।
ହଁ, ସେ ବା କିଛି ହେଇନି।
ତାହେଲେ କିଏ ପଇଡ଼ଟା?
ପଇଡ଼ଟା।
ଧୀରେ କିନେ ମାରେ, ଏଇନା ଜୋରେ କଲେ କାଳେ ଫାଟିଯିବ।
ତାହେଲେ
ପଇଡ଼ଟା।
ସେ ହଉ ନେଇଯିବ ଆଉ।
କଟୁରୀରେ କରିପାରିବ?
କଟୁରୀ ହବ।
ସେଇ ବା କଟୁରୀ ସେଇ ପଛପଟେ।
ହଁ, ପଛପଟେ ଅଛି କଟୁରୀ।
ଏଇଟା ପଇଡ଼ଟା ରେ।
ସେ ହଉ।
ଯଦି କାଟି ପାରିବ କାଟ, ନହେଲେ ମନ୍ଦିର ନେଇଯିବ, ସେ ତାଙ୍କର କାଟିକି ନହେଲେ।
ନା ନା, ସେ କାହିଁ କାଟିବେ, ସେ ଧୀରେ ଧୀରେ ଛଡ଼େଇ ନେଇଯିବ, ଦେଇଦେବ, ସେ ବାଡ଼େଇ
ଏଇଟା ପୁରା ପଇଡ଼ଟା।
ଓହୋ, ବେକାର ତୋଳା ହେଇଗଲା ହେଲେ।
ନେବେ ଆଉ।
ଆଉ ଟିକେ ନଡ଼ିଆ ତାହେଲେ ହେଇଥାନ୍ତା। 6 ମାସ ମିନିମମ୍ ଲାଗୁଛି ବୋଧେ ଗୋଟେ ନଡ଼ିଆକୁ ହବା ପାଇଁ।
ହୁଁ, ବର୍ଷକୁ ଦିଟା ଫଳ ହବ ଆଉ। ଦିଆ ତା ପତଳା ଚୋପା କଣ।
କ'ଣ ଧନ?
ୟାକୁ ବାଲି ଉପରେ ରଖିଦେଲେ ହେଇଯିବ।
କଣ?
କ'ଣ ହବ? ବାଲି ଉପରେ ରଖିଲେ କ'ଣ ହବ?
ପାଚିବ।
ବାଲି ଉପରେ ରଖିଲେ ନଡ଼ିଆ ହେଇଯିବ।
ଓହୋ, ବଢ଼ିଆ କଥାଟେ କହିଲା ଆଉ।
ନଡ଼ିଆ ଭଳିଆ।
ହୁଁ, ଜାଣିଛି ସବୁ। ମୁଁ ଭାବିଲି ବାଲିପୁର ରଖିଲେ ଖସିବନି ବୋଲି କହିଲା।
ବୁଦ୍ଧି ଜୋର ଗୁନୁରୁର, ବହୁତ ବୁଦ୍ଧି। ଖାଇଛି କୋରାପୁଟରେ ପୁଳେ ଖାଇଛି, ବାବା ମାମା ଦେଇଛନ୍ତି ଖାଲି ଖାଇବାକୁ। ଖାଇଥିଲା ଯେମିତି ହେଇଥିଲା ସେମିତି, କିନ୍ତୁ ବୁଦ୍ଧି ଗୁଡ଼ାକ କୁଆଡ଼େ ସବୁ ପଳେଇ ଯାଇଛି।
ହଁ।
ଆଉ ଜଣେ ହେଇଠି ଆସିଲା
ବୁଲିବାକୁ ଯାଇଛୁ।
ପୁରା କଷି ପଇଡ଼ରେ।
ଏ ବେକାର ହେଇଗଲା।
ଏ ବେକାର ତୋଳା ହେଇଗଲା ଛେ। ହଁ ହଉ, ପଇଡ଼ ତ ସେମିତିରେ ଠାକୁରଙ୍କୁ ଦିଆଯାଏ ନା।
ପଇଡ଼ କଣ ଏମିତି ଫଟେଇକି ଦିଆଯାଏ ପାଣି?
ପଇଡ଼ ଏମିତି ଉପର ପଟୁ କଟାଯାଏ।
ହଉ, ଯେତିକି ଯାହା
କହନି କି ଧନ, କ'ଣ ଚାହିଁଛୁ ଲୋ ଜୁଳୁକି?
ସେଠି।
ଏତେ ଦିନର ହେଲାଣି, ଆହୁରି ମାସେ ଯାଇଥାନ୍ତା।
ହଁ ପରା। ହଉ, ବାଗେଇକି କର।
ସୋମବାରଟା ଯାହା ହଉ କେମିତି ତାଙ୍କ ପାଖରେ ପାଣି ଢଳା ହଉ।
ହଁ ପରା, କେମିତି ନ ଫାଟୁ। ଜୋର ମାରିବନି।
ମୁଁ ଜୋର ମାରେ କଣ ଅଛି, କୋଉ ଜାଗାରେ ସେଣ୍ଟର ଥିବ ସେ ଫାଟିକି ପାଣି ବାହାରିବ।
ନାଇଁ, ସେତକ ନ ହଉ, ପ୍ରଭୁଙ୍କ ପାଖରେ ଢଳା ହଉ।
ହଁ ଯେ ଜୋର।
କହିଦେଇଛି ମାନେ ଫାଷ୍ଟ ନଡ଼ିଆ ସେଇଟା ନ ଚାଲେ ତାହେଲେ
ମାମା, ଆମେ ଯୋଉଠିକି ଯାଇଥିଲେ ସେ ଅଙ୍କଲ କିନ୍ତୁ ସାଙ୍ଗେ ସାଙ୍ଗେ ପଇଡ଼ ଛଡେଇ ଦେଲେ।
ତାଙ୍କ କଟୁରୀ ଆମ କଟୁରୀ ତଫାତ ନାହିଁ।
ତାଙ୍କ କଟୁରୀ ପୁରା ଧାରୁଆ, ଆମର ମୁଣ୍ଡା ହେଇଯାଇଛି।
ପୁରା ପଇଡ଼ଟା।
ପତଳା ଚୋପା ବୋଲି ଭଲ ଏଇଟା।
ଭଲ ବୋଲି ପଟୁ ନଡ଼ିଆ ପତଳା ଚୋପା ଭିତରୁ ଭଲ ବାହାରିବ।
ମାନେ ନଡ଼ିଆ ଜଡ଼ ବଡ଼ ଦେଖୁଛୁ ପଇଡ଼, ପତଳା ଚୋପା ମାନେ କୋଟିଂ କମ, ଫଳ ବଡ଼ ଆଉ କଣ।
ହଁ।
ବଡ଼ ଆଉ
ଆଚ୍ଛା ଆଚ୍ଛା। ଆମ ଯୋଉ ଗଛଟା ଫନିରେ ଉପୁଡ଼ିଗଲା, ତାର ଚୋପାଟା ମୋଟା ଥିଲା କି ପତଳା ଥିଲା?
ଚୋପା ବହଳ ହେଲେ। ସେଇଟା ମୁଁ ମୋର ମନେ ନାହିଁ, କିନ୍ତୁ ସେଇଟା ଭଲ ନଡ଼ିଆ ଥିଲା।
ସେଟା ମୋଟା ଥିଲା।
ହଁ, ତୁ ତ ହେଇଥିଲୁ ଆରି ଭଳିଆ ଫନି ବେଳକୁ।
ତୁ ତ ସବୁ
ଫନି ବେଳକୁ।
ହଁ,
ପ୍ରଭୁ
ଫନି ବେଳକୁ ବାବା ବସରେ ଥିଲେ।
ଫନି ଫନି।
ଯୋଉଦିନ ଫନି ହବ ତା ପୂର୍ବଦିନ ବାବା ବାହାରିକି ଗଲେ କୋରାପୁଟକୁ।
ଓହୋ।
କେତେ କଷ୍ଟରେ ଛଡ଼ା ହଉଛି।
ହଁ, ହେଇନି କିଛି ଆଉ।
ଆଉ କିଏ ଆଉ ଜାଣିଛି ନାଇଁ
ହେଇଥିଲେ ତ
ହଁ।
କି?
ହେଇଥିଲେ ତ ଗୋଟେ ସେକେଣ୍ଡ ଛଡାଇ ଦେଇଥାନ୍ତା ନା ବାବା?
କୋଉଠି ହେ।
ନା ଦେଖୁନୁ କେତେ ସବୁ ଛଡ଼େଇ ସାରିଲେଣି ବାବା।
ହୁଁ। ହୁଁ।
ଗଛରେ ଚଢ଼ି ଆଜି ସକାଳୁ ମାମା କାମରେ ଲଗେଇ ଦେଇଛି ବାବାଙ୍କୁ। ଆଉ ଏ ନଡ଼ିଆଟା ଯିବ ଠାକୁରଙ୍କ ପାଖକୁ, ସେଥିପାଇଁ ବାବା କଷ୍ଟ କରୁଛନ୍ତି। ରଖିଦିଅ ସେଠି।
ମା, ତମ ମୁହଁ ଦେଖେଇଲ।
କ'ଣ ପାଇଁ?
ଦେଖ ନା।
ଆରେ ଆଉ ଟିକେ ଛଡ଼ା, ଆଉ ଟିକେ ଛଡ଼ା, ଏତେ ଭିଡ଼ ନା, ସେ ଛାଡ଼ିବନି, ଭିତରେ ଲାଗିଛି, ଛାଡ଼ିବନି।
କ'ଣ ପାଇଁ କହିଲା କହିଲ ମୁହଁ ଦେଖିବା ପାଇଁ? ତମେ ନଡ଼ିଆ ଛଡ଼ଉଛ ତ ସେଇଥିପାଇଁ। ମାଙ୍କୁ ପଚାରିଲୁ, ବାବା କାମ କରନ୍ତି?
ନା, ବାବା କାମ କରନ୍ତି।
ନାଇଁ ବା, କାମ କଣ କରିବ ସେ? ଏବୁକୁ ଏବୁକୁ ସବୁ କାମ କରୁଛି।
ବାହା ହେଇସାରିଲା ପରେ।
କାମ କରୁଛି ବୋଲି ଟିକେ ସେ ପୁରା ସାହସୀ ଯାଉଛି।
ବାହା ହେଇସାରିଲା ପରେ କାମ କରନ୍ତୁନି କହୁଛନ୍ତି। ଦଉନ ଦିଅ, ମୁଁ ଛଡ଼େଇଦେବି ଦିଅ।
ତୋ ହାତ ତ ଜିମା ହଉଛି ଯେ ତୁ ଆତର।
ନା ନାଇଁ, ରହିତ।
ଦଉନ ଦିଅ, ମୁଁ ଛଡ଼େଇ ଦଉଛି ଦିଅ।
ଏତିକି ରହିଲାନି ବାବା, ଛଡାଉନି।
କାମଟା ବାବା ସମ୍ପୂର୍ଣ୍ଣ କରିବେ।
ସେ ମୁହଁ ମେନ୍ ତା ଅଗଟା ବା ଇଏ ହେଇନି ପୁରା।
ଏତିକି ଏ ବୋଲୋ ସବୁ।
ସଫା ହେଇଛି।
ହଁ, ଏଇ ସବୁ ସଫା ହେଇଯାଇଛି।
ସେଟାକୁ ତଳେ ପକେଇବ। ପୁରା
ଦେଖୁଛୁ।
ହଁ, ପୁରା ପଇଡ଼।
ପୁରା ପଇଡ଼।
ଏଇ।
ଆଉ ତାହେଲେ ଏଇଠୁ ସେ ଫଟେଇ ଦେବେ, ଫଟେଇ ଦେଇକି ଠାକୁରଙ୍କ ଉପରେ ଢାଳି ଦେବେ। ଆଉ ଆହା, କି ଶୀତ ହଉଛି ଲୋ, ଏଇଟା ରଖିଦେଲୋ। ସରିଲା ନଡ଼ିଆ ଛଡ଼ା।
ହୁଁ, ଆମେ ମିଶିକି ଆଜି ଯିବା ନା ତ ନା।
ଯିବ ଭାରି ତିନି ଜଣ ଯାକ ଗାଡ଼ିରେ ପଳେଇବ।
ହୁଁ, ମତେ ଗଲାବେଳକୁ ଦେଇଦବ।
ହଁ, ତୁ ଗାଧେଇକି ନେଇଯିବୁ ଶୀଘ୍ର ଫୋନରେ।
ହଁ। କଣ ମା?
ସେ କତାକୁ ଖାଇସାରିଲାଣି।
ଟୋଟାଲ ପଇଡ଼।
ବାଜୁନି ପାଣି? ପଇଡ଼ ହେଲେ ତ ପାଣି ବାଜିବା କଥା।
ବା ପଇଡ଼ ବାଜେନି,
ନା, ପଇଡ଼ କଣ ବାଜିବ ନା?
ବାଜେନି?
ଏଇଟାକୁ ଟିକେ ହାଣିଦେବୁ, ଦେଖି କଟୁରି ଦେଲୁ।
ନଡ଼ିଆ ହେଲେ ବାଜେ।
ନା ନା, ଆଉ କିଛି କରନ୍ତୁନି।
ନା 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 ନା, ନାଇଁ, ସେଇଟା କରିଦେବ, କ'ଣ ହେଇଯିବ ସବୁ।
ଆଲୋ ବୋଲ, ସେ ଥାଉ।
ଏଇଟାକୁ ଟିକେ ଏଉଠୁ
ଭଗବାନ ଠାକୁରଙ୍କ ପାଖରେ କେମିତି ପହଞ୍ଚି ଯାଉ ପ୍ରଭୁ। ହର ହର ମହାଦେବ।
ଏଇଠି ସେଇଟା ଟିକେ ସେଇଟା ରହିଲେ। ସେତିକି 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 ହାତରେ ଛଡ଼େଇଦେଲୁ।
ଥାଉ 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 ସେତିକି।
ପୁରା ପଇଡ଼, ଆହୁରି ମାସେ ଯାଇଥାନ୍ତା।
ହଉ ଯାଅ, ସମସ୍ତେ ରେଡ଼ି ହେଇଯାଅ ମନ୍ଦିର ଯିବା ପାଇଁ।
ଠିକ ଅଛି, ମୁଁ ତ ଏବେ ଗାଧେଇବି।
ଯା।
ଗାଡ଼ିରେ ପଳେଇବ ତିନି ଜଣ ଯାକ। ସେ ଦୀପ ଟିକେ ସେଇଠୁ କିଣି ଦେଇ ବସେଇଦେବ, ନହେଲେ ଘରୁ ଦୀପ ସେ ନେଇପାରିବନି ସଜାଡ଼ିକି।
ହଉ ହଉ ହଉ, ତାହେଲେ ଆଉ।